ଆଜି ଆମେ ଯାଉଛୁ ଭୋଜି କରି। ଆଉ ନୂଆ ବର୍ଷକୁ ଭୋଜି କରି ହେଲାନି ତ, ତେଣୁ ଆମେ ଭୋଜି କରିବା ପାଇଁ ଯାଉଛୁ ଗୋଟେ ଜାଗାକୁ। ଆଉ ସେମାନେ ସବୁ ଗଲେଣି ଭାରି, ଆମକୁ ପଠେଇଛନ୍ତି କୁକୁଡ଼ା ଆଣିବା ପାଇଁ। ତେଣୁ ଆମେ ଯାଇଥିଲୁ ହେଇ ବସ୍ତି ଆଡ଼େ କୁକୁଡ଼ା ପାଇଁ। ଏତେ ପାଖରେ କୁକୁଡ଼ା ନାହିଁ ତ, ତେଣୁ ହେଇ ବସ୍ତି ଆଡ଼େ ଆମେ ଯାଇଥିଲୁ କୁକୁଡ଼ା ଆଣିବାକୁ। ଆମେ କୁକୁଡ଼ା ଧରିକି ଏ ବେନାମାଳ ମଝିରେ ମଝେଇକି ଯାଉଛୁ। ଏଇ ସେ ଆଗରେ ଯାଉଛି, ତା ବ୍ୟାଗରେ ବ୍ରଏଲର କୁକୁଡ଼ା ଧରିଛି। ଯାଉଛୁ ଆମେ ବର୍ତ୍ତମାନ ଏଇ ବେନାମାଳରେ ମଝେଇକିରି। ଏଇଟା ମାନେ ରାସ୍ତା ସେପଟ ସାଇଡ଼ରେ ରାସ୍ତା ଅଛି, ହେଲେ ଆମେ ଏଇଠି ସର୍ଟକଟ୍ରେ ଆସୁଛୁ ଭାରି। ଏପଟେ ବାଟ କ'ଣ ଭୁଲିଗଲୁ ନା କ'ଣ? ହଉ, ଯୋଉ ପଟେ ବାଟ ଦେଖୁଛୁ ଦେଖା। ହଁ, ଏଇଠି ହେଇଛି ଲାଜକୁଳି କଣ୍ଟା। ଏଇ ବେନାମାଳ, ଲାଜକୁଳି କଣ୍ଟା, ଘାସ ଏସବୁ ଦେଖିଲେ ମନେ ପଡ଼େ ସେଇ ପିଲାଦିନର କଥା। ପିଲାଦିନେ କ'ଣ କେମିତି ଆମେ ଗାଁରେ ସବୁ ବୁଲନ୍ତି। କେତେ ବଢ଼ିଆ ଦେଖାଯାଉଛି ଏଇ ପରିବେଶ। ଏମିତିଆ ବେନାମାଳରେ କେଉଁମାନେ ଦିନ କଟେଇଛ, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଘାସ କଣ୍ଟା। ହଉ, ଆମ ଭୋଜି ପାଖରେ ପହଞ୍ଚିଲେ ଦେଖିବା କ'ଣ କେମିତି ହେଉଛି ଭୋଜି ଆଜି। ନୂଆ ବର୍ଷର ବିଗତ 12 ଦିନ ପରେ ଆଜି ଆମେ ଭୋଜି କରୁଛୁ। ହଉ, ଠିକ୍ ଅଛି, ଦେଖିବା କ'ଣ କେମିତି। ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଯାଇଛି। ଚିକେନ୍ ରୋଷେଇ ବର୍ତ୍ତମାନ ଆରମ୍ଭ ହେବ। ଇଏ ହେଉଛି ଚିକେନ୍, ଟମାଟର, ପିଆଜ, ଅଦା ରସୁଣ ଛେଚା, ଲୁଣ, ସୋରିଷ ତେଲ, ଏଠି ଅଛି ହଳଦୀ ଆଉ ସବୁ ମସଲା। ଇଏ ହେଉଛି ଗୋଟା ମସଲା। ବର୍ତ୍ତମାନ ଜିରା ପଡ଼ିଲା।
ବର୍ତ୍ତମାନ ରସୁଣ ପକାଇ ଦିଆହେଲା। ପିଆଜ ବର୍ତ୍ତମାନ ହେଇସାରିଛି ବ୍ରାଉନ୍ କଲର୍। ରସୁଣ ପକାଇ ଟିକେ ଘାଣ୍ଟିଦେବା। ରସୁଣ ଅଦା ଛେଚା ଏକାଥରେ ମଟନ୍ ସିଝିବ। ଆଉ ବର୍ତ୍ତମାନ ମସଲା ପକାଇ ଦିଆହେଇଛି। ବର୍ତ୍ତମାନ ଟମାଟର ପକାହେଲା। ଲୁଣ ଟିକେ ପକାଇଦେବା। ହଁ, ଚଲେଇଦେବା ଟିକେ। ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଚିକେନ ଆଡ଼୍ କରାଯିବ। ଚିକେନକୁ କଷିଦେବା ଟିକେ। ବର୍ତ୍ତମାନ ଚିକେନ ସବୁ ପାଣି ବାହାରିଗଲାଣି। ଷ୍ଟାର୍ଟ କରିସାରିଲ ନା?
ଇଏ ଭାଇ ଏବେ ଆମର।
ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ବର୍ତ୍ତମାନ ପାଣି ସବୁ ମାଂସରୁ ବାହାରି ସାରିଲାଣି। ବର୍ତ୍ତମାନ ପାଣି ଶୁଖିବାକୁ ଆରମ୍ଭ ହେଲା। ପାଣି ଯେପର୍ଯ୍ୟନ୍ତ ନ ଶୁଖିଛି ସେ ପର୍ଯ୍ୟନ୍ତ ଆମେ ମାଂସକୁ ଭଲକି କଷିଦେବା। ପାଣି ଶୁଖି ସାରିଲେ କନଫର୍ମ ହେବ ଯେ ମାଂସ ସିଝିଯାଇଛି। ବର୍ତ୍ତମାନ ରେଡ଼ି ହେଇଗଲା ଚିକେନ। ପାଣି ସବୁ ମରିଯାଇଛି, ପାଣି ଆଉ ନାହିଁ। ଦେଖ, ପାଣି ସବୁ ସରିଯାଇଛି। ଚିକେନ ରେଡ଼ି ହେଇଗଲା। ଧନିଆ ପତ୍ର ପକାଇ ଦିଆହେଇଛି, ଗରମ ମସଲା ବର୍ତ୍ତମାନ ରେଡ଼ି। ନିଆଁ ବର୍ତ୍ତମାନ ଲିଭେଇଦେବା ଚୁଲ୍ହା। ରେଡ଼ି ହେଇଗଲା ବର୍ତ୍ତମାନ। ମୁଢ଼ି ମାଂସ ବର୍ତ୍ତମାନ ଗୋଳେଇ ଦିଆହେବ। ତାପରେ ଭୋଜି ଆମର ଆରମ୍ଭ ହେବ। ଗୋଳ ହେଲା ବାରିପଦା ଷ୍ଟାଇଲ ମୁଢ଼ି ମାଂସ ଭୋଜି। ସବୁଦିନ ତ ଭାତ ଭୋଜି କରାହେଉଛି, ଆଜି ମୁଢ଼ିକି ମାଂସ ଭୋଜି। ହଉ।